ଟେଷ୍ଟ ତୁ ଜାଣିପାରିବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଆଜି ସବୁ କାମ ଆମର ଲେଟ୍ରେ ଚାଲିଛି। 9:30 ହେଇଗଲାଣି। ଆଜି ମାଉସୀ ଆସିଲାଣି କାମ ପାଇଁ ହେଲି। ବାସନ ବାଟେ ବାସନ ଗଦା ହେଇଛି, ଝାଟୁଆ ପଟା କରି ପୂଜା ପୂ ସରିଗଲାଣି। ତାଙ୍କର କ'ଣ ଦେହ ଭଲ ନାହିଁ କହିଲେ, ସେ ଆସିଲେନି ଆଜି। ତାଙ୍କୁ ଜଗି ଜଗି ମୋର ଲେଟ୍ ହେଇଗଲାଣି। ଆଉ ସାଙ୍ଗମାନେ, ଆଜି ହେଉଛି ଅଙ୍ଗୁର କୋଳି ପୂଜା କରାହେଇଛି ଆମର ନା ଏବେ କି ବିକି ସେପଟେ ଠାକୁରଙ୍କୁ ପୂଜା କରୁଛି। ଆଉ ୱାସିଂ ମେସିନ୍ରେ କେତେ ସାରା ଲୁଗାପଟା ପଡ଼ିଥିଲା, କରେଣ୍ଟ ପଳେଇଥିଲା ମୋତେ ସକାଳୁ ଆଜି। ଆଉ ଏତିକି ଯାହା ଗଦା ହେଇଛି ସେତିକି କାଢ଼ିବି, ଏତିକି ପକେଇବି। ଆଉ ରବିବାର ସାର୍ ଯାଇଛନ୍ତି କ'ଣ ଆଣିବା ପାଇଁ, ସ୍ପେଶାଲ୍ ଆଇଟମ୍ କ'ଣ ମୁଁ ଆଣିଲେ ଦେଖିବି। ଜଳଖିଆ ଆଣିବା, ସ୍ପେଶାଲ୍ ଆଇଟମ୍ ମାନେ ବନେଇବି ଆଣିଲେ ଟିଫିନ୍ କ'ଣ ଧରିକି ଆସିବେ। ସବୁଦିନ ତ ଖାଇ ଖାଇ ବିଜାର, ସେଥିପାଇଁ ଜଳଖିଆ ଟିକେ ଆଣିଲେ ଖାଇବା ଆଜି। ଆଉ କ'ଣ ରୋଷେଇ କରୁଛି ମୁଁ ଦେଖେଇବି ଆପଣଙ୍କୁ। ବେଡ଼ସିଟ୍ ହେଲା ସବୁ ଯାକ ଖଟରୁ ବାହାର କରୁଛି, ସବୁ ପକେଇବି ଯାଉଛି ସାଇଜ୍ କରି ମୁଇଁ। ସାଙ୍ଗମାନେ, ଆଉ ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓଟା। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଚାଲ ଯିବା, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ଆଉ ମଜେଦାର ବ୍ଲଗ୍। ଦେଖି ଚାଲିଛି ଠାକୁର ପୂଜା ଦେଖାଉଛି। ଜୟ ଜଗନ୍ନାଥ ସ୍ୱାମୀ ନାୟକ ପଥଗାମୀ ଭବତ ମେ କରୁଛି। ସିଏ ପିଲା କରୁଛି ପୂଜା। ପିଲା କରୁଛି ପୂଜା। ଆଉ ଏପଟ ସାଇଡ଼ ବାସନ ବାଟେ ବାସନ ଗଦା ହେଇଛି। ଆଉ ମାଉସୀଙ୍କର ଦେଖା ନାହିଁ। ଏପଟେ ତୁଳସୀ ପୂଜା ଆମର ସରିଗଲାଣି। ଚାଲ, ସେତିକି ଲୁଗାପଟା ହେଇଗଲାଣି, ବାହାର କରିବି। ଆଉ ତ ଲୁଗା ପକେଇ ଯାଉଛି। And 9:30 ହେଲାଣି। ଖାଲି ଜଳଖିଆ ଏକା।
ସରିନି କି ଆହୁରି ପୂଜା?
ନା, ଘଣ୍ଟା ଯାଏଁ ପୂଜା କରିବ। ଆଉ କୁଆଡ଼େ ଯିବି ଆଉ?
ଯିବି ଆନିଆ, ମଟନ ସରିଗଲା, ଯାଇଛି।
ଦେଖିଲ?
କାଟିକିରି ଆଇବ ଆଉ ଗୋଟେ।
କହୁଛି ମୁଁ ତମକୁ ସକାଳୁ ଯାଅ, ସକାଳୁ ଯାଅ ବୋଲି।
କହ ଜଳଖିଆ।
ଏବେ କ'ଣ?
ତାକୁ ତଡ଼ ଦେଇ ଉତୁଲା।
ଖାସି କାଟିକି ଆଣିବ।
ହଁ।
କାଟିକି ଆଣିବ, ପଳେଇ ଆଇଲି। ଏଇଟା କ'ଣ ସାମ୍ବାର ବରା କି?
ହଁ।
କାହାର, ତମର? ସାମ୍ବାର ବରା କ'ଣ ଆସିଛି?
15।
କେଉଁଠୁ ନେଲା? ତମକୁ କେତେ ନେଲା?
କେଜାଣି, 20 ହେଇଛି ମୁଁ କହିଲି। 40 କାଟିଲା, 40।
15 ଲାଗେ। ବଡ଼ ବଡ଼ ହେଇଛି କେତେ, ଆଉ ଫିଟେଲେ ଜଣାପଡ଼ିବ। ବାହାର କରିଦେ। ସାମ୍ବାର ଟିକେ ମରାଇରେ ଆଉ ବରା ଟିକେ ପକେଇଦେ। ବଢ଼ିଆ ଦୁଶୁଛି ମାତ୍ର କଲର୍ଟା। ତା ଭିତରେ ଜରି ଭିତରେ ଦି ଇଙ୍ଗା ଫୋପଡ଼ା କାମ ଯଦି। ଆଉ ଚାମଚା ଆଣି ଟେଷ୍ଟ କରେ, ହାତରେ ଖାଇଲେ ଭଲ ଲାଗିବନି ସାମ୍ବାର। ଟେଷ୍ଟ ହେଇ ସାମ୍ବାରଟା। ଚନ୍ଦନ ଦେଖନ୍ତୁ ତା ମୁଣ୍ଡରେ। ହଁ, ମୁଁ ଖାଇଲେ କହି ଟେଷ୍ଟ ତୁ ଜାଣିପାରିବୁ।
ଚିନି ପକେଇ ଦେଇଛନ୍ତି ରେ, ପୁରା ମିଠା ମିଠା ଟେଷ୍ଟ ଅଛି ସାମ୍ବାର ବରାର। ମୋର ତ ଇଡଲିକୁ ଚଣା ତରକାରୀ ଆଉ। ସାମ୍ବାର ବରାଟା ଟେଷ୍ଟ ଅଛି, ଇଡଲି ତରକାରୀ।
ଅଧିକ ପଇସା କାଇଁ ମଗେଇବ?
ଚିନି ପକେଇ କ'ଣ କରି ଚା ପିଅ କି?
हाँ, ये कोई नहीं पूछने की बात है।
हाँ, नई बात है ये। चाय चाय बनाए।
ये कोई पूछने की बात है?
ଫ୍ୟାନ୍ଟା ଲଗେଇଦେଲେ ମୁଁ ଗ୍ୟାସ୍ କିଣି ଲଗେଇବ। ଖାଇସାର ତମେ। ତାଟିଆରେ ତରକାରୀ ଥିଲେ ସ୍ମୁଥ୍ ନାଇଁ। ଏବେ ତ ଅରୁଣ ମିସ୍ତ୍ରୀ ଆଇଛି, ଲଗେଇକି କରିଦିଅନ୍ତୁ ତା କମର ଲାଟ୍ରିନ୍ ନା।
ଏ ସାଉଣ୍ଡିଆଟା ହଉଛି, ତାକୁ କୁଆଡ଼େ ଦେଖିଲେ ଗଛଟା କାଟିବାର ଅଛି ଫାଷ୍ଟରେ।
ହଁ, ଡାକିଲେ ତ ଲାଗିବ ନା, ଏଠି କାମ ଲାଗି କରିଦିଅ ନା।
ଆମର ଯେମିତି ସେ ପଇଡ଼ ପଇସା ନେଇଯାଇଛି, ତାଙ୍କର ସେମିତି ପଇଡ଼ ପଇସା ନେଇଯାଇଛି ପିକୁଲ ଘର।
ପିକୁଲ ଦଉନି?
250 ଟଙ୍କା କହିଲା।
ଡାକିବା କଥା ନା,
ଦେଖିଲା ସ୍ପିଡରେ ଗଲା ପରେ, ଏ ଶଳା ପଇସା ଦଉନି, ଆମର ପଳେଇଛି। କହିଲା ଆମର ହଲ ଦଉନି।
ସେଥିପାଇଁ ସେ ଦଉନି ନା।
ହେଲେ କଣ କହୁଛ ମୋ ଉପରେ ଡାଇରେକ୍ଟ ଡାଇରେକ୍ଟ ଦୋଷଟା ମୋ ଉପରେ ନଦି ଦଉଛ।
କାହାର ଦୋଷ? ଚାଲ ଝିଅ, ବ୍ରହ୍ମପୁର ଛାଡ଼ି।
ନଡ଼ିଆ କିଏ ତୋଳିଲା, ଦୋଷ ମୋ ଉପରେ ଲଦି ଦେଇଛ ନାକି? ଜଳଖିଆ ଯାକ ଖାଇଲେ ଆତ୍ମର ତୃପ୍ତ କ'ଣ, ଆତ୍ମତୃପ୍ତି ନାହିଁ। ପଖାଳଟା ଖାଇଲେ ଯେମିତି ଲାଗୁଛି ଶାନ୍ତି, ଜଳଖିଆରେ ସେ ଶାନ୍ତି ନାହିଁ, ଖାଲି ଖାଇବା କଥା।
ନାଇଁ କି ପଖାଳ?
ପଖାଳ ନଥିଲା, ନହେଲେ ମୁଁ ଖାଇଥାନ୍ତି। ଜଳଖିଆ ଖାଲି କିଣିଆ ଖାଲି ଲାଗୁଛି ଆମର।
ଭାତ ରାନ୍ଧିଦେଲନି।
କୋଉ ଟାଇମ୍ ହେଇଛି ସକାଳୁ?
ଭାତ ରାନ୍ଧି ଦେଇଥାନ୍ତ, ଆଳୁ ପିଆଜ ଟିକେ ଭାଜି ଦେଇଥାନ୍ତ।
ହୁଁ, ସକାଳୁ ଆଜି ଲେଟ୍ ହେଇଗଲା ସବୁ ଛାଡ଼ି ହେଇକିରି। ସେ ଭାତ କରିବା ନା କ'ଣ?
ସାତଟା ଉଠି ପଡ଼ିଲ ପରା ନା ଆଉ ଟିକେ ଶୋଇଲ?
7ଟା ଯାଏ ଶୋଇଲି। ଦାଣ୍ଡ ଘରେ ଶୋଇଲି, ସଫା ଗଳି ଗଳି। ହଁ, ସେଇଟା ଚିନି ପକେଇଥିଲି ମୁଁ ସେ କପଡ଼ାରେ, ଆଉ ପିଇଦେଲ। ମିଳିଲା ଖାସି?
ହଁ।
ଖାସି। ହଁ, ସେ ଷ୍ଟିଲ୍ ବେଞ୍ଚ ରଖିତ, ମୁଁ ନେବି ନହେଲେ। ଖାସିଟା ମିଳିଲା ନା ନାଇଁ ବୋଲି ଭାବିଲି ମୁଁ। କାଟିଲା ନା ନାଇଁ କିଏ ତମ ପାଇଁ ଖାସିଟା? ଫିଟେଇବା ଚାଲ, ଖାସି ମାଂସଟା ତ ଆଇଲା ଲାଷ୍ଟରେ।
चले जाना है नजर चुरा के, में थी साजन तूने मेरी कलाई क्यों नजर चुरा के।
ବାଡ଼ିଟା ଭର୍ତ୍ତି ହଉଛି। ହଁ, ସରିଗଲା ମେସିନ୍ ଲୁଗାପଟା। ଆକୁ ନେଇ ଦାଣ୍ଡରେ ଆଉ ଶୁଖିବା ରସ। ସାଙ୍ଗମାନେ ଦେଖୁଥିବେ, ପଳେଇ ଆସିଛି ଆମର ଆଜି ଖାସି ମଟନ୍। ଖାସି ମଟନ୍କୁ ବନେଇବା ଝୋଳ। ସେଥିପାଇଁ ମସଲା ସବୁ ବାଟିକି ଚାଲନ୍ତୁ ଯା ପ୍ରିପେୟାର କରିବା। ଅଦା, ରସୁଣ, ପିଆଜ ମସଲା ବାଟିବା ଯାଇକିରି। ମୋର ଗ୍ରାଇଣ୍ଡର କପ୍ଟା ତ ଖରାପ ହେଇଯାଇଛି ସେଦିନ, ଦେଖିବା ତାକୁ ପୁରା ପ୍ଲାଏର ଧରିକି ମୋଡ଼ି ମୋଡ଼ି ମୁଁ ତିଆରି କରିଦେଇଛି। ଏବେ ସବୁ କାମ ହେଉଥିବାର ଅଛି ନା ହାତରେ। କାଇଁ ବିକି ବିକି ହାତରେ କିଛି କାମ ହେଉନି, ଖାଲି ମାଳ ଆଗା ଜପୁଛି ହୋଇ ଖାଲି। ଚାଲନ୍ତୁ ଯିବା ମଟନରେ ତେଲ, ଲୁଣ, ହଳଦୀ ସବୁ ଗୋଳେଇବା। ତ ଆଇରେ ଏବେ ପକେଇବା ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ ଅଳ୍ପ। ତାପରେ ଆମର ମେନ୍ ଜିନିଷଟା ହେଉଛି ଏଇଟା ସୋରିଷ ତେଲ।
ସୋରିଷ ତେଲ ଟିକେ ଭଲିକିରି ନାଦି ଦେଲେ ଟେଷ୍ଟଟା ବାହାରିବ ମଟନ୍। ତାକୁ ତ ଖାଲି ଦଳିବ ଆଉ। ସାଙ୍ଗମାନେ, ମଟନ୍ ପାଇଁ ସବୁ ପ୍ରିପାରେସନ୍ ଦେଖୁଥିବେ। ଅଦା, ରସୁଣ, ଫୁଟଣ ପେଡ଼ି, ତେଲ, ପିଆଜ ରଖିଦେଲେଣି। ଏପଟ ସାଇଡ଼ ମୋର ପ୍ରେସର ବି ଗରମ ହେଲାଣି, ପକାଇବା ତେଲ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବନେଇବା ମଟନ୍ ତରକାରୀ। ତ ମଟନ୍ ତରକାରୀ ଜାଣିଥିବେ, ଫାଷ୍ଟରେ ଆମେ ପକାଇବା ସୋରିଷ ତେଲ। ତାପରେ ଯାହା ଆମର ଗୋଟା ମସଲା ହେଉଛି, ଡାଲଚିନି, ଅଳେଇଚ ଟିକେ ଆଉ ତେଜପତ୍ର ଟିକେ ଆଉ ପିଆଜ ଟିକେ ପକାଇ ପୁରା ଭଲସେ ଲାଲ କରି ଭାଜିଦେବା। ତ ସାଙ୍ଗମାନେ, ରବିବାର ହେଇଗଲା ମାତ୍ରେ ସମସ୍ତଙ୍କ ଘରେ ପ୍ରାୟ ମଟନ୍। ଆମର ତ ମୁଁ ଜାଣିବାରେ ପିଲାଦିନେ ମାନେ ରବିବାର ହେଇଗଲା ମାତ୍ରେ ଖାଲି ମଟନ୍ ସମସ୍ତଙ୍କ ଘରେ। ତ ଆପଣଙ୍କ କାହା କାହା ଘରେ ପ୍ରତିଦିନ ରବିବାର ମଟନ୍ ଆସୁଛି, ମୋତେ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତ ଏପଟେ ଦେଖୁଥିବେ ସାଙ୍ଗମାନେ, ମୋ ପିଆଜର ଭାଜି ହେଇଗଲାଣି। ସେପଟେ ସାଇଡ଼୍ ମସଲା ବାଟି ଦେଇଥିଲି। ମସଲାରେ ଜିରା, ଧନିଆ, ଅଳେଇଚ, ଗୋଲମରିଚ, ପିଆଜ, ଅଦା, ରସୁଣ ସବୁ ବାଟି ଦେଇଥିଲି। ଆଉ ଏପଟେ ଶୁଖିଲା ମସଲା ଯାହା ଥିଲା ପକାଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଜିରା ଧନିଆ ପାଉଡ଼ର ଦେଇଥିଲା। ଗୋଟେ ଟମାଟୋ କାଟିକି ପକାଇକି ମଟନଟା ଯେତେ କଷିବେ ନା, ମଟନର ଟେଷ୍ଟଟା ସେତେ ଅଧିକ ବାହାରିବ। ପୁରା ସୋରିଷ ତେଲ ଦେଇକି ପୁରା ଭଲସେ ଘୋଡ଼େଇ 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 ଘୋଡ଼େଇକିରି ଘୋଡ଼େଇ ଘୋଡ଼େଇ ପୁରା ଅଧଘଣ୍ଟା, ପୁରା ଘଣ୍ଟାଟା ଲାଗିଥିଲା। ମଟନ ମସଲା କଷିଲି ଅଧଘଣ୍ଟାଟେ, ତାପରେ ଆଳୁ ପକାଇଥିଲି ଆଉ ତାପରେ ମଟନ୍ ପକାଇଥିଲି। ସବୁ କଷି କଷି ପୁରା ଅଧଘଣ୍ଟା ଲାଗିଥିଲା। ଏମିତି ହେଇକିରି ମଟନ୍ ତରକାରୀଟା ପୁରା ରେଡ଼ି ହେଇଥିଲା ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥିଲା। ତ ଦେଖୁଥିବେ, ମଟନରେ ଆଳୁ ନ ପକାଇଲେ ତ ମଟନର ଟେଷ୍ଟ ଆସିବନି କି ଖାଇବା ପାଇଁ ମଧ୍ୟ ସେ ମଜାଟା ଲାଗିବନି ମଧ୍ୟ ମଟନର। ଏମିତି ସବୁ ସାଙ୍ଗମାନେ। ତ ଚାଲନ୍ତୁ ଯିବା ଦେଖିବା ସାଙ୍ଗମାନେ, ମଟନ୍ ତରକାରୀଟା ମୁଁ କେମିତି ବନାଉଛି। ଆଉ ସେଦିନ ମଟନ୍ ତରକାରୀଟା ବଢ଼ିଆ ଟେଷ୍ଟ ହେଇଥିଲା। ବିକି ସମସ୍ତେ ଘରେ ଖାଇକିରି କହିଥିଲେ, ସାର୍ ହେଲା ମଧ୍ୟ ବଢ଼ିଆ ଟେଷ୍ଟ ଥିଲା। ଝୋଳଟା ଏତେ ମସ୍ତ ହେଇଥିଲା କହିବାକୁ ନାହିଁ। ପୁରା ଘଣ୍ଟା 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 କାଳ ବସି ବସି ତାକୁ ପୁରା ଚକି ଲାଗୁଥିବ, କଷୁଥିବ ବୋଲେ ମଟନ୍ ଟେଷ୍ଟଟା ବାହାରିବ। ଆଉ ଏବେ ମୁଁ ଆଳୁ ମସଲା ସବୁ ମୋର କଷି ହେଇଗଲାଣି ଆଉ ସେଥିରେ ମଟନ୍ ପକାଇଦେଲି। ଆକୁ ଏବେ ପୁରା ଅଧଘଣ୍ଟା ଯାଇ ପୁରା ଘୋଡ଼େଇ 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 କଷିବେ। ପୁରା କଷିଲେ ପୁରା ଟେଷ୍ଟଟା ମଟନ୍ ବାହାରିବ। ତେଲ ପୁରା ଯେତେବେଳେ ବାହାରି ପଡ଼ିବ ମସଲାରୁ, ତ ଜାଣିବେ ମସଲାଟା ପୁରା ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ତ ଆପଣମାନଙ୍କ ଘରେ ରବିବାର ଦିନ କିଏ କ'ଣ କ'ଣ ସବୁ ଆମିଷ ଆଣିଥିଲେ, କିଏ କିଏ ସାଧା ଖାଇଥିଲେ? ରବିବାର ତ ପ୍ରାୟ କେତେ ଘରେ ତ ଆମିଷ ହେଉନି ମଧ୍ୟ। ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତ ଦେଖୁଥିବେ, ମଟନ୍ଟା ପୁରା କଷା ହେଇଗଲାଣି। ଦେଖୁଛନ୍ତି ନା, ପୁରା ଲାଲ ହେଇକି ପୁରା ମସଲା ଝୋଳ ବାହାରିକିରି ଏତେ ବଢ଼ିଆ ଟେଷ୍ଟ ହେଇଥିଲା ମଟନ୍ଟା ସେଦିନ। ମୋ ବଡ଼ ପୁଅ କଥା ବେଶୀ ମନେ ପଡ଼ୁଥିଲା ସେଦିନ ମଟନ୍ କଲା ଦିନ। ସିଏ ଥିଲେ କାଶ ଖାଇଥାନ୍ତା କି, ନଥିଲା ସିଏ ପୁରା ସେ ବାହାରକୁ ପଳେଇଛି ନା, ପାଠ ପଢ଼ୁଛି। ତ ପିଲାମାନେ କିଏ ନଥିବେ ଘରେ ଗଲେ, ମଟନ୍ ହେଲା ଦିନ କି ଆମିଷ ହେଲା ଦିନ କି କୌଣସି ପୂଜା ପର୍ବ ହେଲା ଦିନ ପିଲାମାନଙ୍କ କଥା ବେଶୀ ମନେ ପଡ଼ିବ। ତ ଏମିତି ଆଉ କ'ଣ କରିବା, ପିଲାମାନେ ପାଠ ପଢ଼ିବା ପାଇଁ ତ ବାହାରକୁ ଯିବାକୁ ପଡ଼ୁଛି ଏକା ତାଙ୍କର ଲାଇଫ୍ ପାଇଁ ହେଲି। ଆଉ ଆମେ ସବୁବେଳେ ରଖିପାରିବା କି କ'ଣ? ଆଉ ଲାଷ୍ଟରେ ସେଥିରେ ଲୁଣ ଦେଇଦେଲି। ତ ଲୁଣ ମୋତେ ଜଣାପଡ଼ୁନି, ସେଥିପାଇଁ ସବୁବେଳେ ପାଣି ଦେଲା ପରେ ଆଗା ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇକି ଅଳ୍ପ ପାଣି ଦେଇଦେଇଛି ଯେତିକି ଦରକାର। ଆଉ ଚାରିଟା କି ପାଞ୍ଚଟା ହୁଇସିଲ୍ ମାରିଥିଲି ସେଦିନ, ହେଲେ ମଧ୍ୟ ସିଝିନଥିଲା। ତ ଆଉ ଟିକେ ପଛେ ଆଉଥରେ ହୁଇସିଲ୍ ଦେଇଥିଲି। ତ ଏମିତି ହେଇକିରି ଖଟା ମିଠା ମଟନ୍ ତରକାରୀ ରେଡ଼ି। ପିଲାମାନେ କ'ଣ କରୁଛନ୍ତି ଦେଖିବା। FM ଲଗେଇକିରି ବହି ଖେଳୁଛ ରେଡ଼ି ବହିକିରି। ବରୁଣ, ପିକୁଲୁ।
ବରୁଣ କିଛି ହେଲେ ଖେଳିପାରୁନି।
କିଏ ଜିତିଲା ଭିତରେ ଆଉ?
ବରୁଣ ହାରିଗଲା, ସେ କହିଲା ଆଉଥରେ ଖେଳିବା।
ଆରମ୍ଭ କଲ।
କଣ ପୂର୍ବ ଆଉ କଣ ପୂର୍ବ ବସିଛି।
ଗଲା ଗଲା। ହେଇଠି।
କିଛି ରଖିନ ଦିଟା।
କୁଇନ୍ଟା ପକାଇଦେଲା ସେ।
ହେଲା, ଦିଟା ପକଉ।
ଇସ୍, ଗଲା, ପିଟିଗଲା, ଗଲା। ପାଖରେ ଥିଲା ଦି ଲାଗିଲେ ଲାଗି ଯାଇଥାନ୍ତା ସେଇଟା। ବରୁଣ ସେ ବ୍ଲାକ୍ଟାକୁ ଦେଖୁଛି।
ବ୍ଲାକ୍ ମିଳିବ।
ଫାଷ୍ଟ ଜିତେଲା ଫାଇନ୍।
ଏଇଟା ସବୁ ମୋର ସବୁ ପଳେଇଲା ମୋ
ହଁ, ଏ ହେ, ଛିନ ଛତ୍ର କିରେ ବାପା। ହେଁ, ସେ ଭିତରେ ପଶିଗଲା ଗୋଟେ।
ହଁ, ସେ ସ୍କୁଲ ତଳେ ଏ ତଳେ ଅଛି। କଣ ଆଉ ମାରିବେ?
ହଉ, ଟାଇମ୍ ପାସ୍ ଗୋଟେ ନାଇଁ କିରେ ଆଜି ରବିବାରେ। FM କିଏ ଶୁଣୁଛି ସେଠି?
ଲାଗିଛି ବାତେ।
आपको ये बताना है कि ये कैसे करना।